କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଟକୁରା ପଞ୍ଚାୟତ ଅନ୍ତର୍ଗତ ଚକବାହାକୁଦ ଗ୍ରାମରେ ଯାଇଥିବା ଏକ ଢଳାଇ ରାସ୍ତା କଡ଼ରେ ହାଣିବାକୁ କେନ୍ଦ୍ର କରି ଗ୍ରାମରେ ଅସନ୍ତୋଷ ପ୍ରକାଶ ପାଇଛି। ଢଳେଇ ରାସ୍ତା ନିର୍ମାଣ ପାଇଁ ରାସ୍ତା ନ ଛାଡ଼ିବାରୁ ଦୁର୍ଦଶାରେ ଗ୍ରାମବାସୀ। ବର୍ଷ ବର୍ଷ ଧରି ସେହି ରାସ୍ତାରେ ଚଳପ୍ରଚଳ କରୁଥିଲେ। ସେହି ଗ୍ରାମର ନାମ ରାସ୍ତା ତାଙ୍କ ଜାଗାରେ ବୋଲି ଦାବି କରି ପ୍ରାୟ 70 ଫୁଟ ରାସ୍ତା ନ ଛାଡ଼ିବାରୁ ବହୁ ଅସୁବିଧା ହେଉଅଛି। ଗାଁକୁ ଆମ୍ବୁଲାନ୍ସ କିମ୍ବା ଗାଡ଼ି ଆସିବାକୁ ଅସୁବିଧା ହେଉଛି। ସାଧାରଣ ଲୋକେ ଅସୁବିଧାରେ ପଡ଼ୁଛନ୍ତି। ଏ ସମ୍ପର୍କରେ ପାଟକୁରା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗରେ କୌଣସି ସୁଫଳ ମିଳିନାହିଁ। ସେ ବ୍ୟକ୍ତି ଜୋର ଜବରଦସ୍ତ ଢଳାଇ ରାସ୍ତା କଡ଼କୁ ହାଣିବା ଦ୍ୱାରା ବର୍ଷା ଦିନ ଆସିବା ଯୋଗୁଁ ଢଳାଇ ରାସ୍ତା ମାଟି ଅତଡ଼ା ଖାଇ ଭାଙ୍ଗିଯିବାର ସମ୍ଭାବନା ଥିବାବେଳେ ଏ ରାସ୍ତା ପାଟକୁରା ଇନ୍ତାଲପୁର ଦେଇ ତିର୍ତ୍ତୋଲରୁ କେନ୍ଦ୍ରାପଡ଼ା ଯିବା ଆସିବାର ମୁଖ୍ୟ ରାସ୍ତା ହୋଇଥିବାରୁ ଏ ରାସ୍ତା ଦେଇ ହଜାର ହଜାର ଲୋକମାନେ ସେହି ବାଟ ଦେଇ ଯିବା ଆସିବା କରିଥାନ୍ତି। ଏନେଇ ଆମେ ଜିଲ୍ଲାପାଳ ସମତ ବର୍ମାଙ୍କୁ ପଚାରିବାରୁ ସେ କହନ୍ତି କି ମୁଁ ଗରଦପୁର ବିଡ଼ିଓଙ୍କୁ ପଠାଇ ତୁରନ୍ତ ତଦନ୍ତ କରି ପଦକ୍ଷେପ ନେବି ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା କି କେବେ ହେଉଛି ସମାଧାନ। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।